ରକ୍ତହୀନତା ଅଛି, ଆପଣଙ୍କ ଶରୀର ଦୁର୍ବଳ ଲାଗୁଛି, ବାସ୍ ଗୋଟେ ଗ୍ଲାସ୍ ପିଇ ନିଅନ୍ତୁ। ଏତେ ରକ୍ତ ଆପଣଙ୍କର ହେବ ଯେ ଡୋନେଟ୍ କରିବାକୁ ପଡ଼ିବ। ନମସ୍କାର ଫ୍ରେଣ୍ଡସ୍। ଯଦି ଶରୀରରେ ଆପଣଙ୍କର କିଛି ବି ବେମାର ଅଛି ବା ଆପଣଙ୍କୁ ରକ୍ତହୀନତା ସମସ୍ୟା ରହିଛି, ପେଟରେ ଆପଣଙ୍କର ସବୁବେଳେ ଗଡ଼ବଡ଼ି ଚାଲିଛି, ଇମ୍ୟୁନିଟି ପାୱାର ଆପଣଙ୍କର ଷ୍ଟ୍ରଙ୍ଗ ନାହିଁ, ଆପଣଙ୍କ ଆଖି କମଜୋର ଅଛି ବା ଚୁଟି ଝଡ଼ୁଛି, ଚୁଟିରେ ସାଇନି ନାହିଁ, ଯଦି ଫ୍ରେଣ୍ଡସ୍ ଆପଣଙ୍କ ଚେହେରାରେ ଚମକ ନାହିଁ, ଆପଣଙ୍କ ଦେହରେ ଯଦି ରକ୍ତର ଅଭାବ ଅଛି, ଡକ୍ଟର ଆପଣଙ୍କୁ କହିଛନ୍ତି କି ଆପଣଙ୍କର ରକ୍ତ କମ୍ ଅଛି, ଡାଇଜେସନ୍ ଆପଣଙ୍କର ଠିକ୍ ହେଉନି, ତ ଏହି ଉପାୟ ଆପଣ ନିହାତି ଥରେ ଟ୍ରାଏ କରିବେ। ଏହାକୁ ଆପଣ ନିହାତି ଥରେ ୟୁଜ୍ କରିବେ। ଆପଣଙ୍କୁ ଡକ୍ଟର ଯାହା କହିଛନ୍ତି ସେଇ ମେଡ଼ିସିନ ଆପଣ ଖାଆନ୍ତୁ, ତା ସହିତ ଏହାକୁ ବି ଆପଣ କଣ୍ଟିନ୍ୟୁ କରିବେ। ଦେଖିବେ ଗୋଟିଏ ମାସରେ ଆପଣଙ୍କର ପୁରାପୁରି ଆପଣଙ୍କର ରକ୍ତହୀନତା ପୁରା ଦୂର ହେବା ସହିତ ଆପଣଙ୍କ ଚୁଟି, ଆପଣଙ୍କ ଫେସ୍ ଏତେ ଗ୍ଲୋ କରିବ, ତା ସହିତ ଆପଣଙ୍କ ହେଲ୍ଥରେ ଏତେ ସୁଧାର ଆସିବ, ଆପଣଙ୍କ ବଡ଼ିରେ ଥିବା ସବୁ ପ୍ରକାର ବେମାର ବହୁତ ହି କମିଯିବ। ଆପଣ ଏକ ସୁନ୍ଦର ସୁସ୍ଥ ଶରୀର ପାଇପାରିବେ ଅତି ସହଜରେ, ପୁରା ନେଚୁରାଲି ଉପାୟରେ। ଏହା ସହିତ ମୁଁ ଆପଣଙ୍କୁ କହିବି ଆଉ ସବୁ କ'ଣ ଜିନିଷ ଅଛି ଯାହାକୁ ଆପଣ ଖାଇବେ, ଯାହାଦ୍ୱାରା ଆପଣଙ୍କର ରକ୍ତହୀନତା ପୁରାପୁରି ଦୂର ହୋଇ ଆପଣ ପୁରା ସୁସ୍ଥ ହୋଇପାରିବେ। ତ ଏହି ଡ୍ରିଙ୍କସକୁ ବନେଇବା ପାଇଁ ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ବିଟ୍। ବିଟ୍ ଆପଣଙ୍କୁ ଅତି ସହଜରେ ମାର୍କେଟରେ ମିଳିଯିବ। ଏଠି ମୁଁ ଫାଳେ ବିଟ୍ ୟୁଜ୍ କରିଛି। ଆପଣ ପ୍ରଥମେ ବିଟ୍କୁ ଧୋଇ ନେବେ ବା ପରେ କାଟିକି ବି ଏହିପରି ଫାଳ କରି ଧୋଇପାରିବେ, କିନ୍ତୁ ଆଉ ଛୋଟ ଛୋଟ କରି ଧୋଇବେନି, ପ୍ରଥମେ ହିଁ ଧୋଇନେବେ ଏବଂ ଚୋପା ଛଡ଼େଇ ଏହାର ଛୋଟ ଛୋଟ ପିସେସ୍ କରିନେବେ। ଫ୍ରେଣ୍ଡସ୍, ବିଟ୍ ଦେଖିବାକୁ ଯେପରି ଲାଲ ହୋଇଥାଏ, ସେହିପରି ଏହା ରକ୍ତ ବନାଇବାରେ ବି ସହାୟକ ହୋଇଥାଏ। ଯଦି ଚେହେରାରେ ଗ୍ଲୋ ନାହିଁ, ଚେହେରା ଆପଣଙ୍କର ବହୁତ ହି ଗ୍ଲୋ କରିବ। ଆଉ ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ଲେବୁଲ୍ ଅଛି, ତାକୁ ମଧ୍ୟ କମ୍ କରିବ, ଡାଇବେଟିସ୍କୁ କମ୍ କରିବ, କ୍ୟାନ୍ସରରୁ ଆପଣଙ୍କୁ ବଞ୍ଚାଇକି ରଖିବ। ଏହାଦ୍ୱାରା ଡାଇଜେସନ୍ ବି ବହୁତ ହି ଭଲ ହେବ, ବହୁତ ହି ଭଲ ହେବ। ରକ୍ତ ବନେଇବା ସହିତ ଆପଣଙ୍କ ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ ବିଟ୍। ଏହା ଆମ ଶରୀର ପାଇଁ ବହୁତ ହି ଭଲ ହୋଇଥାଏ। ସେଥିପାଇଁ ଏହାକୁ ସବୁଦିନ ଡାଏଟ୍ରେ ନେବାକୁ ଆପଣ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ବହୁତ ସାରା ରୋଗରୁ ବଞ୍ଚିକି ରହିବେ। ପ୍ରଥମ ଜିନିଷ ଆପଣ ନେଲେ ଫାଳେ ବିଟ୍। ତାପରେ ଆମେ ନେବା ଗାଜର। ତ ଏଠି ମୁଁ ଦୁଇଟି ଗାଜର ନେଇଛି। ତାର ଉପରେ ଦେଖନ୍ତୁ ଏପରି ଟିକେ ଅପରିଷ୍କାର ଅଛି, ତେଣୁକରି ମୁଁ ଚୋପା ଛଡ଼େଇକି ପରିଷ୍କାର କରିନେବି। ଆପଣଙ୍କ ଗାଜର ଯଦି ଅପରିଷ୍କାର ନଥିବ, ଆପଣ ତାକୁ ଭଲସେ ଖାଲି ଧୋଇ ନେବେ, ଚୋପା ମୋଟେ ଛଡ଼େଇବା ଦରକାର ନାହିଁ, କାରଣ ଚୋପା ତଳେ ହିଁ ବହୁତ ସାରା ଭିଟାମିନ୍ସ ଏହାର ରହିଛି। ତେଣୁକରି ଯଦି ଚୋପା ଆପଣଙ୍କର ଅପରିଷ୍କାର ନାହିଁ, ଭଲସେ ଖାଲି ଧୋଇ ନିଅନ୍ତୁ, ଆଉ ଚୋପା ଛଡ଼ାନ୍ତୁ ନାହିଁ। ଗାଜର ଦୁଇଟି ନେବେ ଏବଂ ତାକୁ ଚୋପା ଛଡ଼େଇ ମଧ୍ୟ ଆମେ ଛୋଟ ଛୋଟ ପିସେସ୍ରେ କାଟି ନେବା। ଏଠି ମୁଁ ଗୋଟେ ଲୋକ ପାଇଁ ବନାଉଛି, ମାନେ ଗୋଟେ ଗ୍ଲାସ୍ ଜୁସ୍ ବନାଉଛି, ଏଇ ପରିମାଣ ସବୁ ନେଉଛି। ଆପଣ ଯଦି ଅଧିକ ବନେଇବେ ତ ଅଧିକ କ୍ୱାଣ୍ଟିଟି ନେବେ। ଗାଜର ଆମ ଆଖି ପାଇଁ ବହୁତ ହି ଭଲ ହୋଇଥାଏ, ଆଖିର ପାୱାର ବଢ଼େଇଥାଏ, ଡାଇଜେସନକୁ ବହୁତ ହି ଅଧିକ ଭଲ କରିଥାଏ, ଆପଣଙ୍କର କୋଲେଷ୍ଟ୍ରଲ୍ ଲେବୁଲକୁ କମ୍ କରିଥାଏ, କ୍ୟାନ୍ସରଠୁ ଆପଣଙ୍କୁ ବଞ୍ଚାଇଥାଏ, ସ୍କିନ୍ରେ ଗ୍ଲୋ ଆଣିଥାଏ, ସାଥିରେ ଆପଣ ଡାଇବେଟିସ୍କୁ ମଧ୍ୟ ଆପଣଙ୍କର ଏହା କଣ୍ଟ୍ରୋଲ କରିଥାଏ ଗାଜର। ଆଉ ବହୁତ ଲୋକ ଏପରି ବି ଅଛନ୍ତି, ଗାଜରକୁ ସେମାନେ କଞ୍ଚା ବି ଖାଇଥାନ୍ତି। ଆପଣ ଯେତେ କଞ୍ଚା ଖାଇବେ ସେତେ ଭଲ। ଖାଲି କଞ୍ଚା ବି ସେମାନେ ଚୋବେଇକି ଖାଆନ୍ତି, କିନ୍ତୁ କଞ୍ଚା ଖାଇବାରେ ବହୁତ ଲୋକଙ୍କୁ ଅସୁବିଧା ହେଇଥାଏ। ତେଣୁକରି ଆପଣ ଏହାର ଜୁସ୍ ବାହାର କରି ପିଇପାରିବେ। ଆଉ ଯଦି କଞ୍ଚା ସବୁ ଜିନିଷ ତ ଆପଣ ଚୋବେଇ ଚୋବେଇ ଖାଇପାରିବେ ତ ସବୁଠୁ ଭଲ। ତ ଦୁଇଟି ଗାଜରକୁ ଛୋଟ ଛୋଟ କରି କାଟି ନେଲେ, ବିଟ୍କୁ ଆମେ କାଟି ନେଇଛନ୍ତି। ତ ଗାଜର ବିଟ୍ ଦୁଇଟାଙ୍କ ଜିନିଷ ଆମର ରେଡ଼ି ହେଇଗଲା। ଏବଂ ତାପର ଜିନିଷ ଆମେ ନେବା ଆମଲା। ଏଠି ମୋର ବଡ଼ ସାଇଜ୍ ଗୋଟେ ଆମଲା ଅଛି, ତେଣୁକରି ଗୋଟେ ନେଉଛି। ଯଦି ଛୋଟ ସାଇଜ୍ ଅଛି ତ ଆପଣ ଦୁଇଟି ନେବେ। ଆମଲା ଫ୍ରେଣ୍ଡସ୍ ବହୁତ ହି ଗୁଣକାରୀ ଅଟେ। ଏଥିରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ମିଳିଥାଏ। ଭିଟାମିନ୍ ସି ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ ହି ଦରକାର। ଯେତେ ଅଧିକ ଭିଟାମିନ୍ ସି ଆପଣ ନିଜ ଡାଏଟ୍ରେ ନେବେ, ସେତେ ଅଧିକ ଆପଣଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ। ଏତେ ଶୀଘ୍ର ଆପଣଙ୍କୁ କୌଣସି ବି ରୋଗ ହେବ ନାହିଁ। ସ୍କିନ୍ ପାଇଁ, କେଶ ପାଇଁ, ଆଖି ପାଇଁ ଆମଲା ଚମତ୍କାରୀ ଅଟେ। ଏହା ସହିତ ଆମଲାର ପ୍ରୟୋଗ ଆପଣ ଯଦି କରିବେ ତ ଦେଖିବେ ଆପଣଙ୍କ ସ୍କିନ୍ ବି ବହୁତ ହି ଗ୍ଲୋ କରିବ। ଯଦି ଆପଣଙ୍କ ଚୁଟି ଝଡ଼ୁଥିବ ତାହା ବି ବନ୍ଦ ହେବ, ଚୁଟି ପାଚିବା ବନ୍ଦ ହେବ, ଆପଣଙ୍କ ଚୁଟି ମଜବୁତ ହେବ। ଏମିତି ତ ପ୍ରାୟ ଶୀତ ଦିନେ କଞ୍ଚା ଆମଲା ଆପଣଙ୍କୁ ଲୋକାଲ୍ ମାର୍କେଟରେ ମିଳିଯିବ, ଆପଣ ଆଣି ୟୁଜ୍ କରିବେ। ଯଦି ନାହିଁ ଆମଲା, ଆପଣଙ୍କୁ କଞ୍ଚା ଆମଲା ମିଳୁନି, ଏହା ବଦଳରେ ଆପଣ ଆମଲା ପାଉଡ଼ର ୟୁଜ୍ କରିବେ, କିନ୍ତୁ କଞ୍ଚା ଆମଲା ନେବାକୁ ଚେଷ୍ଟା କରନ୍ତୁ, ଯାହାକି ବହୁତ ବହୁତ ଗୁଣକାରୀ ଅଟେ ଆମ ହେଲ୍ଥ ପାଇଁ, ସବୁ ରୋଗ ପାଇଁ। ତ ଦେଖ, ଓ ତାପରେ ଆପଣ ନେବେ ଅଦା। ତ ଏଠି 1 ଇଞ୍ଚ ପାଖାପାଖି ଆପଣ ନେବେ ଅଦା। ତାକୁ ଧୋଇକି ପରିଷ୍କାର କରିବେ ଏବଂ ତାର ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ନେବେ। ଅଦା ଆପଣଙ୍କୁ ଶୀତ ଦିନେ ନିହାତି ଖାଇବା ଆବଶ୍ୟକ, ଯାହା ଆପଣଙ୍କ ଶରୀରକୁ ଗରମ ରଖିବ, ବହୁତ ସାରା ରୋଗରୁ ବଞ୍ଚାଇଥାଏ, ଥଣ୍ଡା କାଶରୁ ଆପଣଙ୍କୁ ବଞ୍ଚାଇଥାଏ, ସାଥିରେ କ୍ୟାନ୍ସରରୁ ବି ଆପଣଙ୍କୁ ବଞ୍ଚାଇଥାଏ। ଦେଖନ୍ତୁ, ଅଦା ନେଇନେଲେ ତ ସବୁ ଜିନିଷ ଆମର ରେଡ଼ି ହେଇଗଲା, ବିଟ୍, ଗାଜର, ଆମଲା, ଅଦା। ତ ଏବେ ଆପଣ କ'ଣ କରିବେ? ଏବେ ଆପଣ ନେବେ ଗୋଟେ ଗ୍ରାଇଣ୍ଡର ଜାର୍ ଏବଂ ଏଥିରେ ଆମେ ଯେଉଁ ନେଇଛନ୍ତି ସବୁ ଜିନିଷ ଏଥିରେ ଆମେ ଭର୍ତ୍ତି କରିନେବା। ଗାଜର, ତାପରେ ଆପଣ ନେବେ ଯେଉଁ ବିଟ୍ ଆମେ କାଟିକି ରଖିଛନ୍ତି, ଆମଲା, ଅଦା, ସବୁ ଜିନିଷ ଏଥିରେ ଭର୍ତ୍ତି କରିନେବେ ଏବଂ ଏଥିରେ ଆପଣ ପକାଇ ନେବେ ଅଧ ଗ୍ଲାସ୍ ପାଖାପାଖି ପାଣି। ପାଣି ଦେଲେ ଏହା ଗ୍ରାଇଣ୍ଡିଙ୍ଗ କରି ଜୁସ୍ ବାହାର କରିବା ଟିକେ ସହଜ ହେବ, ତେଣୁକରି ବେଶୀ ପାଣି ଦରକାର ନାହିଁ। ଆପଣ ଦେଖିକି ଦେବେ, ଅଧ ଗ୍ଲାସ୍ ପାଖାପାଖି ଆପଣଙ୍କୁ ଟିକେ ପାଣି ଦରକାର ପଡ଼ିବ ଯଦି ଦେବେ, ନହେଲେ ନାହିଁ ତ ତାଠୁ କମ୍ ଦେଲେ ବି ଚଳିବ, କାରଣ ଏ ସବୁ ଜିନିଷ ଆମର ଏଥିରେ ଲିକ୍ୱିଡ଼ ଭରି ରହିଛି, ପାଣି ଏଥିରେ ସବୁ ଜିନିଷରେ ଭରି ରହିଛି। ତ ଅଳ୍ପ ପାଣି ଦେବେ। ଦେଖନ୍ତୁ, ଏଠି ମୁଁ ଅଳ୍ପ ପାଣି ଦେଇଦେଇଛି ଏବଂ ଏହାକୁ ଆମେ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ। ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏହି ଡ୍ରିଙ୍କସକୁ ବନେଇକି ଆଉ ପିଇବେ। ଯଦି ଆପଣଙ୍କୁ ଏହାର ସ୍ୱାଦ ଭଲ ଲାଗୁନି, ତଥାପି ବି ଆପଣ ପିଇବାକୁ ଚେଷ୍ଟା କରିବେ, ବହୁତ ହିତକର। ତ ଏବେ ଏହାକୁ ଆମେ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଏପରି ଭଲସେ ପୁରା ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବେ ଏବଂ ତାପରେ ଆପଣ ଏହାକୁ ଛାଣି ନେବେ। ଛାଣିବା ପାଇଁ ଆପଣ କପଡ଼ା ବି ୟୁଜ୍ କରିପାରିବେ ବା ଷ୍ଟ୍ରେନର୍ ବି ୟୁଜ୍ କରିପାରିବେ। କପଡ଼ାରେ ୟୁଜ୍ କଲେ ଭଲ ଜୁସ୍ ବାହାରିଥାଏ ପୁରା ପାଣି ହେଇକି। ଯଦି ଷ୍ଟ୍ରେନର୍ରେ ୟୁଜ୍ କରିବେ ତ ଟିକେ ଖଣ୍ଡ ଦରଦର ଖଣ୍ଡ ଯିବ, ଯାହାକୁ ପିଇବାକୁ ଆପଣ ଟିକେ ଅସୁବିଧା ହେଇପାରେ। ତେଣୁକରି କପଡ଼ାରେ ଛାଣି ନେବେ, ଆପଣଙ୍କୁ ଭଲସେ ଏହାର ସ୍ୱାଦ ବି ଭଲ ଲାଗିବ ଆଉ ପିଇବାକୁ ବି ଆପଣଙ୍କୁ କିଛି ଅସୁବିଧା ହେବନି। ଭଲସେ ଦବେଇ ଦବେଇ ପୁରା ଚିପୁଡ଼ିକି ଏହାର ଜୁସ୍କୁ ପୁରା ବାହାର କରିନେବେ ଏବଂ ଯେଉଁ ଖଦଡ଼ ଅଂଶ ବଞ୍ଚିଯିବ, ଆପଣ ତାକୁ କୌଣସି ବି ଗଛ ମୂଳରେ ଦେଇଦେବେ, ତାହା ଗଛ ପାଇଁ ବହୁତ ହି ଭଲ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଯେଉଁ ଜୁସ୍ଟା ବାହାରି ରେଡ଼ି ହେଇଛି। ତ ଏହି ଜୁସ୍ରେ ରହିଛି ସବୁ ଗୁଣ ଆପଣଙ୍କ ଶରୀର ପାଇଁ। ତ ଜୁସ୍ ଏଠି ଆମର ବନିଯାଇଛି ଗୋଟେ ଗ୍ଲାସ୍ ଜୁସ୍, ଯାହା ଆପଣ ପିଇଲେ ଆପଣଙ୍କର ରକ୍ତ ଖାଲି ବଢ଼ି ବଢ଼ି ଚାଲିବ, ଆପଣଙ୍କ ଦେହରେ ରକ୍ତର ଅଭାବ ମୋଟେ ବି ହେବନି। ଏହାର ସ୍ୱାଦ ପାଇଁ ଆପଣ ଟିକେ ପକାଇ ନେବେ ବିଟ୍ ଲୁଣ। ବିଟ୍ ଲୁଣ ବି ଆପଣଙ୍କ ଡାଇଜେସନ୍ ପାଇଁ ବହୁତ ହି ଭଲ ହୋଇଥାଏ। ଏହାକୁ ଆପଣ ଭଲସେ ପୁରା ଗୋଳେଇବେ। ଏହାକୁ ଆପଣ ସବୁଦିନ ଦିନରେ ଗୋଟେ ଗ୍ଲାସ୍ ଆପଣ ପିଇବାରେ ଅଛି। କେତେବେଳେ ପିଇବେ? ଖାଲି ପେଟରେ ପିଇବେନି, ରାତିରେ ପିଇବେନି। ଆପଣ ଏହାକୁ ଖରାବେଳ ଯେତେବେଳେ ଆପଣ ଲଞ୍ଚ ଖାଇସାରୁଛନ୍ତି, ତାର ଅଧଘଣ୍ଟାଏ ଘଣ୍ଟାଏ ପରେ ଆପଣ ଏହାକୁ ବନେଇବେ ଆଉ ଗୋଟେ ଗ୍ଲାସ୍ ପିଇବେ। ଏହି ଜୁସ୍ ଆପଣ ଏହିପରି ବନେଇ ଗୋଟେ ମାସ ପିଅନ୍ତୁ, ଆଉ ତାପରେ ଦେଖିବେ ଆପଣଙ୍କର ରକ୍ତହୀନତା ସମସ୍ୟା ପୁରାପୁରି ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ଶରୀରରେ ରକ୍ତ ତ ହେବ, ଏହା ସହିତ ଆଖିର ଆପଣଙ୍କର ଆଲୋକ ବଢ଼ିବ, ଦୁର୍ବଳତା ଆପଣଙ୍କର ଦୂର ହେବ, କ୍ୟାନ୍ସରଠୁ ଆପଣ ବଞ୍ଚି ରହିବେ, ଡାଇବେଟିସ୍ ଯଦି ଥିବ ତାହା ଆପଣଙ୍କର କଣ୍ଟ୍ରୋଲ ଆସିବ, କୋଲେଷ୍ଟ୍ରୋଲ ଆପଣଙ୍କର ଲେବୁଲରେ ରହିବ, ଆପଣ ବିଭିନ୍ନ ପ୍ରକାର ରୋଗରୁ ବଞ୍ଚିକି ରହିବେ। ତ ନିହାତି ଆପଣ ଯଦି ଏହାକୁ ନ ପିଇବେ ତ ଆପଣ ବହୁତ କିଛି ମିସ୍ କରିଦେବେ। ଶୀତ ଦିନେ ଆପଣ ଏହାକୁ ବନାଇ ନିଶ୍ଚିନ୍ତ ପିଅନ୍ତୁ, କାହିଁକି ନା ଯଦି ଆପଣ ଏହାକୁ ପିଇବେ, ଏହା ଯେପରି ଲାଲ ହେଇଥାଏ ସେପରି ଆପଣଙ୍କ ରକ୍ତ ବନାଇବାରେ ଆପଣଙ୍କୁ ସହାୟକ ହୋଇଥାଏ। ଏହି ଜୁସ୍ ଯଦି ଆପଣ ପିଇବେ, ଆପଣଙ୍କ ଶରୀରରେ ଏହା ରକ୍ତକୁ ସଫା କରିବା ସହିତ ଆପଣଙ୍କ ଶରୀରରେ ନୂଆ ନୂଆ ରକ୍ତ ବନାଇବା ପାଇଁ ଆପଣଙ୍କୁ ହେଲ୍ପ ବି କରିବ। ଏହି ଡ୍ରିଙ୍କସକୁ ପିଇବା ସହିତ ଆଉ କିଛି ଜିନିଷ ଏପରି ଅଛି, ଯାହାକୁ ଯଦି ଆପଣ ଖାଇବେ, ଦେଖିବେ ବହୁତ ଜଲ୍ଦି ଆପଣଙ୍କର ରକ୍ତହୀନତା ଯେଉଁ ଅଛି ଆପଣଙ୍କର ପ୍ରୋବ୍ଲେମ୍ ପୁରାପୁରି ଦୂର ହୋଇଯିବ। ତ କ'ଣ ସବୁ ଜିନିଷ? ସଜନା ଶାଗ ଓ ପାଳଙ୍ଗ ଶାଗ। ସଜନା ଶାଗ ଓ ପାଳଙ୍ଗ ଶାଗରେ ଆଇରନ୍ ଏମାଉଣ୍ଟ ବହୁତ ହି ଅଧିକ ରହିଛି, ତ ଏହି ଦୁଇ ଶାଗ ଆପଣ ନିଶ୍ଚିନ୍ତ ଖାଆନ୍ତୁ। ଟମାଟୋ, ଶାଲଗମ, ବିଟ୍, ଗାଜର ଏହାକୁ ମଧ୍ୟ ଆପଣ ଖାଆନ୍ତୁ, ଏଥିରେ ବି ଆଇରନ୍ର ପରିମାଣ ବହୁତ ହି ଅଧିକ ମିଳିଥାଏ। ଖଜୁରୀ, ଡାଳିମ୍ବ, ଗୁଡ଼ରେ ବି ଆଇରନ୍ ପରିମାଣ ବହୁତ ହି ଅଧିକ ରହିଛି। ମାଣ୍ଡିଆ, ଗଜାମୁଗ, କଦଳୀ ବି ଆପଣ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଇରନ୍ର ଅଭାବ ଦୂର ହେବ। ଯଦି ଆପଣ ନନଭେଜ୍ ଖାଆନ୍ତି ତ ମାଛ, ମାଂସ, ଅଣ୍ଡା ଏବଂ ଚିକେନ୍ ଓ ମଟନ୍ ଲିଭରରେ ରିଚ୍ ଏମାଉଣ୍ଟର ଆଇରନ୍ ରହିଛି, ତେଣୁକରି ଏସବୁ ଜିନିଷ ବି ଆପଣମାନେ ଖାଆନ୍ତୁ। ଆପଣଙ୍କର ଯଦି ଅଧିକ ରକ୍ତହୀନତା ରହିଛି ତ ଚା, କଫି, ଚକୋଲେଟ୍ ଖାଇବେ ନାହିଁ, କାହିଁକିନା ଏସବୁ ଜିନିଷ ଆଇରନ୍ର ଆବଜର୍ପସନ୍ରେ ହାମ୍ପର ହୋଇଥାଏ। ଆଇରନ୍ ଟ୍ୟାବଲେଟ୍, କ୍ୟାଲସିୟମ୍ ଟ୍ୟାବଲେଟ୍ ମିଶାଇକି କେବେ ଖାଇବେ ନାହିଁ, କାହିଁକି ନା କ୍ୟାଲସିୟମ୍ ବି ଆଇରନ୍ର ଆବଜର୍ପସନ୍ରେ ପ୍ରୋବ୍ଲେମ୍ ସୃଷ୍ଟି କରିଥାଏ। ଆଇରନ୍ ଟ୍ୟାବଲେଟ୍ ସହିତ ଆପଣ ଭିଟାମିନ୍ ସି ଟ୍ୟାବଲେଟ୍ ନେଇପାରିବେ। ଭିଟାମିନ୍ ସି ଯଦି ଆପଣ ନେଉଛନ୍ତି ତ ଆଇରନ୍ ଆବଜର୍ପସନ୍ ଅଧିକ ହୋଇଥାଏ। ତ ଫ୍ରେଣ୍ଡସ୍, ଏସବୁ ଜିନିଷ ଯାହା ମୁଁ ଆପଣମାନଙ୍କୁ କହିଲି, ତା ସହିତ ଏଇ ଡ୍ରିଙ୍କସ୍ ଆଉ ଏଇସବୁ ଖାଦ୍ୟ ଯଦି ଆପଣ ଖାଇବେ, ଦେଖିବେ ଗୋଟିଏ ମାସରେ ହିଁ ଆପଣଙ୍କର ଆଇରନ୍ ଡେଫିସିଏନ୍ସି, ମାନେ ଆପଣଙ୍କର ଯେଉଁ ରକ୍ତହୀନତା ସମସ୍ୟା ପୁରାପୁରି ଦୂର ହୋଇଯିବ। ତ ଆପଣ ନିଶ୍ଚିନ୍ତ ଏଇ ଡ୍ରିଙ୍କସକୁ ପିଇବେ। ଆଉ ଆପଣଙ୍କର ଯଦି କିଛି ଅସୁବିଧା ଅଛି, କିଛି ଡାଉଟ୍ ଅଛି ଜାଣିବା ପାଇଁ, ତ ନିହାତି ମୋତେ କମେଣ୍ଟରେ ବି ଆପଣ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ଆଉ ଯଦି ଆପଣ କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।